Hello students, welcome to my class. ଦେଖ ପିଲେ, ଲାଷ୍ଟ କ୍ଲାସ୍ କ'ଣ ହେଲା? 3Dର ଆମର DRS ସରିଗଲା ପିଲେ, ମାନେ ଡିରେକ୍ସନ୍ ରେସିଓ ସରିଯାଇଥିଲା, ହଁ ନା? ଆଜି କ'ଣ କରିବା ପିଲେ? ଲାଷ୍ଟ ଥିଓରି ପିଲେ, ଟିକେ ଟିକେ ଥିଓରି ଅଛି ହେଲା, ବେଶୀ ଇମ୍ପୋର୍ଟାଣ୍ଟ ଥିଓରି ଯାକ ପିଲେ। ଆଉ ତୁମେ ପଏଣ୍ଟ ପଏଣ୍ଟ କରି ଲେଖିବ ପିଲେ, ଯାହା ଆମେ ଆଜି ପଢ଼ିବା, ଠିକ୍ ଅଛି ନା? ବେଶୀ ହେଲ୍ପ ହେବ ଆମେ କ୍ୱେଶ୍ଚିନ୍ସ କରିବା ପାଇଁ ପିଲେ, ଠିକ୍ ଅଛି ନା? ଆଉ 3D ଯେଉଁ ବିଟ୍ କ୍ୱେଶ୍ଚିନ୍ ଯାକ ହେଉଛି, ବେଶୀ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ ପିଲେ, ବହୁତ ଭିତରୁ ଭିତରୁ ଆସୁଛି। ବଟ୍ ଯେତିକି ହେଉଛି ଆମେ ଫାଷ୍ଟ ଥିଓରି ଦେଖିଦେବା, ବାକି ଯାହା ବି ଆମେ କ୍ୱେଶ୍ଚିନ୍ ଦେଖିବା ତା ଅନୁସାରେ କିଛି ଥିଓରି ପଢ଼ିବା ପିଲେ, ଠିକ୍ ଅଛି? ପ୍ରୋବ୍ଲେମ୍ ନାହିଁ, ଠିକ୍ ଅଛି ନା? ତ ଆସନ୍ତୁ କ'ଣ କରିବା, ଆଜି ଆମେ କ'ଣ କରିବା ପିଲେ? ଥିଓରି ପୁରା ସରାଇଦେବା, ଠିକ୍ ଅଛି ନା? ଦେଖ ପିଲେ, ତ ଷ୍ଟାର୍ଟ କରିବା କ'ଣ ଆମର angle between two lines. First ଦେଖିବା ଆଙ୍ଗେଲ୍ ଦେଖିବା, ତାପରେ ସେ ଦେଇଛି ପିଲେ ଇନକ୍ଲିନେସନ୍ ଦେଇଛି, ଦୁଇଟା ଦେଖିବା। ତ ମୁଁ କହିଥିଲି ପିଲେ, ଆଙ୍ଗେଲ୍ ମାନେ କ'ଣ ହେବ? 0 ଟୁ ପାଇ ଭିତରେ ରହିବ। ଇନକ୍ଲିନେସନ୍ କ'ଣ ହେବ ପିଲେ? 0 ଆଣ୍ଡ ପାଇ କ'ଣ ହେବ? ଇନକ୍ଲୁଡ଼ ହେଇକି ଆସିବ। ଦୁଇଟା ପାର୍ଟ କହିଥିଲି ପିଲେ, ଠିକ୍ ଅଛି ନା? ତାକୁ ଟିକେ ଫଲୋ କରିବା ପରେ। ଆଚ୍ଛା, ତ ଷ୍ଟେଟମେଣ୍ଟଟା ଫାର୍ଷ୍ଟ ଦେଖ କ'ଣ ପିଲା ଆଜି, ଆଙ୍ଗେଲ୍ ବିଟୱିନ୍ ଟୁ ଲାଇନ୍ସ। ଠିକ୍ ଅଛି ନା ପିଲେ? ଦେଖ, ଯଦି କିଏ ପଚାରିଲା ପିଲେ, ଦି ଲାଇନ୍, ଆମ ପାଖେ ଦି ଲାଇନ୍ ଅଛି, ସେ ପଚାରିଲା ଆଙ୍ଗେଲ୍ ବିଟୱିନ୍ ଦେମ୍ କ'ଣ ହେବ? ଭାବିଦିଅ ପିଲେ, ସପୋଜ ଲାଇନ୍ ଦୁଇଟା କ'ଣ ଅଛି, ଇଣ୍ଟରସେକ୍ଟ ଅଛନ୍ତି ପିଲେ, ବୁଝ ଭଲ ଭାବେ। ଯଦି କ'ଣ ହେଲା ଲାଇନ୍ ଦୁଇଟା ହେଉଛି ଇଣ୍ଟରସେକ୍ଟ କରୁଛନ୍ତି, ତାମାନେ ଆମେ କହିପାରିବା ପିଲେ, ତ ଆଙ୍ଗେଲ୍ ବିଟୱିନ୍ ଦେମ୍ କ'ଣ ହେବ? ଆରାମସେ ହେଇପାରିବ, ପ୍ରୋବ୍ଲେମ୍ କିଛି ହେବନି ପିଲେ, ଜାଣିଛ ଭଲ ଭାବେ, ଖାଲି ଆଙ୍ଗେଲ୍ ଫାଇଣ୍ଡ କଲେ ହେଇଗଲା। Because କାହିଁକି ପିଲେ, ଯଦି ଲାଇନ୍ ଦୁଇଟା ଇଣ୍ଟରସେକ୍ଟ କରୁଛନ୍ତି ମାନେ ସେ ଦୁଇଟା ଲାଇନ୍ କ'ଣ ହେଇଥିବେ? ମଷ୍ଟ ଗୋଟେ ପ୍ଲେନ୍ରେ ଏକ୍ଜିଷ୍ଟ କରୁଥିବେ କି ନାହିଁ? ଯଦି ଲାଇନ୍ ଦୁଇଟା କ'ଣ ହେଲା ପିଲେ ଇଣ୍ଟରସେକ୍ଟ କରୁଛନ୍ତି, ହେଲା, ଲାଇନ୍ ଯଦି ଭାବିଦେବାକୁ ଆମେ, ତ ମଷ୍ଟ ବି କ'ଣ ହେବ? ଗୋଟେ ପ୍ଲେନ୍ରେ ଏକ୍ଜିଷ୍ଟ କରିବେ। ଯଦି ଗୋଟେ ପ୍ଲେନ୍ରେ ଏକ୍ଜିଷ୍ଟ କଲେ ମାନେ ମଷ୍ଟ ବି ଆନ୍ସର୍ କ'ଣ ଆସିବ ବୋଲେ କିଛି ଗୋଟେ ଆଙ୍ଗେଲ୍ ତ ଆସିବ ନା ଏଠି, ଆରାମସେ ଆଙ୍ଗେଲ୍ ଆସିବ ଏଠି, ପ୍ରୋବ୍ଲେମ୍ କିଛି ହେବନି ପିଲେ। ବଟ୍ ଏବେ କ୍ୱେଶ୍ଚିନ୍ ହେଉଛି ପିଲେ, ସପୋଜ କ'ଣ ହେଲା ଲାଇନ୍ ଦୁଇଟା ହେଉଛି କ'ଣ ପିଲେ ସ୍କ୍ୟୁ ଲାଇନ୍ ଅଛି, ମାନେ କ'ଣ ଗୋଟେ ଲାଇନ୍ ପିଲେ ଏମିତି ଅଛି ଏଠି, ଭାବିଦିଅ ଏଠି ଏମିତି ଅଛି, ଆଉ ଗୋଟେ କ'ଣ ଅଛି ଏଇଟା ବାହାରେ ଅଛି ପିଲେ, ଦେଖ ଗ୍ୟାପ୍ ରଖିଲେ ପିଲେ ମଝିରେ ଗୋଟେ ଏମିତି ଅଛି, ଆଉ ଗୋଟେ ଏମିତି ଅଛି ପିଲେ। ତ ଏ କେସ୍ର ମିନିଂ କ'ଣ ହେଲା? ଇଏ ଲାଇନ୍ କେବେ ହେଲେ ଆସେ ତ ମିଶିବନି ପିଲେ, କାହିଁକି ଲାଇନ୍ଟା ଏପଟେ ଏମିତି ପଳେଇବ, ଇଏ ଏମିତି ପଳେଇବ ପିଲେ, କେବେ ମିଶିବନି। ତ ଏ କେସ୍ ଯଦି କ୍ୱେଶ୍ଚିନ୍ ଯଦି ପଚାରିଲା ପିଲେ ଯେ angle between two skew line କ'ଣ ହେବ, ତ ଟ୍ରାଏ କରିବା ଫାର୍ଷ୍ଟ ପିଲେ କ'ଣ କରିବା, ଏ ଯେଉଁ ଲାଇନ୍ ରହିଲା ଆକୁ କ'ଣ କରିବା, ପାରାଲାଲ କରିକି ଆଉ ଲାଇନ୍ ଡ୍ର କରିବା, ଯିଏକି ଆକୁ କ'ଣ ଥିବ ପିଲେ ଇଣ୍ଟରସେକ୍ଟ ହେଇଥିବ, ଠିକ୍ ଅଛି ନା ପିଲେ? ଫାର୍ଷ୍ଟ ଗୋଟେ ଲାଇନ୍ ଥିଲା ଏଠି, ଆମେ କ'ଣ କରିବା ଏବେ ଆକୁ କ'ଣ କରିବା ପିଲେ ପାରାଲାଲ କରିକି ଲାଇନ୍ ଡ୍ର କରିବା, ଯିଏ କ'ଣ ହେବ ଏ ଲାଇନ୍ ସହିତ ଇଣ୍ଟରସେକ୍ଟ ହେବ। ଯେଉଁ ଏଙ୍ଗେଲ କ୍ରିଏଟ୍ ହେବ, ଯାହା ବି ଏଙ୍ଗେଲ ଥିବ ପିଲେ, ସେ ହେଉଛି କ'ଣ angle between this two line ହେଇଥିବ। ଅଦରୱାଇଜ୍ କାମ କରିବା ପିଲେ, ଆମେ କ'ଣ କରିବା, ଏ ଲାଇନ୍କୁ ରଖି ନା ପିଲେ, ଆକୁ କ'ଣ କରିବା ପାରାଲାଲ କରିକି ଲାଇନ୍ ଡ୍ର କରିବା ଏ ଉପରେ, ହଁ କି ନାହିଁ? ଯାହା ଆଙ୍ଗେଲ ଏଠି କ୍ରିଏଟ୍ ହେବ ସେ ହେଉଛି କ'ଣ angle between this two line ହେବ। ଆଇଡ଼ିଆ ହେଉଛି ନା ପିଲେ? ତ ଭଲ ଦେଖ କ'ଣ କହୁଛି, ଯଦି କ'ଣ ହେଲା ଲାଇନ୍ ଦୁଇଟା ହେଉଛି ଇଣ୍ଟରସେକ୍ଟ କରୁଛନ୍ତି, ତ ସେ କେସ୍ରେ ପ୍ରୋବ୍ଲେମ୍ କିଛି ନାହିଁ, ତାଙ୍କ ପ୍ଲେନ୍ରେ ଆସିବେ, ତ ପ୍ଲେନ୍ ଜମେଟ୍ରିରେ ଆନ୍ସର୍ ବାହାରି ପାରିବ ପିଲେ। ଯଦି କ'ଣ ହେଲା ଲାଇନ୍ ଦୁଇଟା ହେଉଛି କ'ଣ ସ୍କ୍ୟୁ ଲାଇନ୍ ହେଇଗଲା, ଦେନ୍ ସେ କେସ୍ରେ କ'ଣ କରିବା, ଆମେ ଗୋଟେ ପାରାଲାଲ ଲାଇନ୍ଟେ ଡ୍ର କରିବା। ତୁମେ ଏଇଦର L1ର ପାରାଲାଲ ଲାଇନ୍ ଡ୍ର କର ଅର୍ ତୁମେ L2ର ପାରାଲାଲ ଲାଇନ୍ ଡ୍ର କର, ଯେମିତି କହିଥିବ ବୋଲେ ଅଦର ଲାଇନ୍ ସହିତ ସେ ଇଣ୍ଟରସେକ୍ଟ କରିବ, ଦେନ୍ ଯେଉଁ ଏଙ୍ଗେଲ ଫାଇଣ୍ଡ ହେବ ସେ ହେଉଛି କ'ଣ ଆଙ୍ଗେଲ ବିଟୱିନ୍ ହେଉଛି L1 L2 ହେବ ବୋଲେ, ଠିକ୍ ଅଛି ନା? ଏ ଜିନିଷ ସେ କହିଛି ବୋଲି ଥିଓରି ଆକାରରେ ବହୁତ ଜିନିଷ ବୁଝେଇଛି, ହେଲା। ତା ଖାଲି ଲେଖୁଛି ପିଲେ, ସର୍କଲ୍ ୟୁଜ୍ ଖାଲି କ'ଣ ଲେଖିବା, if two lines are intersecting to each other, then angle between them can easily found by plane geometry. ହଁ କି ନାହିଁ ବୋଲେ? Because ଗୋଟେ ପ୍ଲେନ୍ରେ ଏକ୍ଜିଷ୍ଟ କରୁছে ମାନେ କ'ଣ ହେବ ପିଲେ, ପ୍ଲେନ୍ ଜିଓମେଟ୍ରି ଆପ୍ଲାଏ କରିବା, ଆରାମସେ କ'ଣ ଆଙ୍ଗେଲ ଫାଇଣ୍ଡ ହେଇଯିବ। ବଟ୍ ଏବେ କ୍ୱେଶ୍ଚିନ୍ ହେଉଛି ପିଲେ, if there are two lines, ଭାବିଦିଅ ସପୋଜ ତମେ L1 and L2 ନେଇଯାଅ ପିଲେ, L2, both the lines are Not coplanar. Both the line ଦରକାର ନାହିଁ, the lines ଲେଖିଦେବି। The lines are not coplanar. That is କ'ଣ ଲେଖିବା ପିଲେ? Skew lines. ଠିକ୍ ଅଛି ନା ପିଲେ? ତ ଏ କେସ୍ ଆମେ କ'ଣ କରିବା ଦେଖ ପିଲେ, ଭାବିଦିଅ ଗୋଟେ ଲାଇନ୍ଟା କ'ଣ ଅଛି, ଏମିତି ଅଛି ଲାଇନ୍ଟା ପିଲେ, ଆଉ ଗୋଟେ କ'ଣ ଅଛି, ଏଇଟା ଅଛି ପିଲେ। ମାନେ ଏଠି ଡ୍ର କରୁଛୁ ତ ମୁଁ ଜଣା ପଡ଼ୁଛି ପିଲେ, ବଟ୍ କ'ଣ ସପୋଜ ଭାବିଦିଅ ଏଇଟା କିଛି ଅଛି ପିଲେ, ଭାବିଦିଅ ଏ ଲାଇନ୍ ଏମିତି ଅଛି ପିଲେ, ଏ ଲାଇନ୍ କ'ଣ ଅଛି, ଆ ଉପରେ ଏକ୍ଜିଷ୍ଟ କରୁଛି, ହେଲା। ଏମିତି ଲାଇନ୍ଟା ଯାଉଛି, ଇଏ କ'ଣ ଅଛି, ଏମିତି ଯାଉଛି ପିଲେ ସପୋଜ, ଠିକ୍ ଅଛି ନା? ତ ସେ କେସ୍ରେ କ'ଣ ଇଏ ସ୍କ୍ୟୁ ଲାଇନ୍ ହେଇଗଲା, ହଁ କି ନାହିଁ? ତ ଭାବିଦିଅ ସପୋଜ ଇଏ ହେଉଛି L1 line, ଇଏ ହେଉଛି L2 line, ଏ ଦୁଇଟା କେବେ ମିଶିବେନି ପିଲେ, ବୁଝ ଭଲ ଭାବେ। ପ୍ଲେନ୍ ଜାମେଟ୍ରି ଭାବୁନ ପିଲେ, ଇଏ ଯେଉଁ ଲାଇନ୍ଟା ଅଛି ଭାବିଦିଅ ଏମିତି ଅଛି, ହେଲା, ଏମିତି ପ୍ଲେନ୍ କରୁଛି ପିଲେ, ଇଏ କ'ଣ ଅଛି, ଏଇଟା ମୁଭ୍ କରିବ ପିଲେ, ଏଟା କେବେ ମିଶିବେନି, ହେଲା, ତା ପାଇଁ କହୁଛି ମୁଁ। ତ that is କ'ଣ ପିଲେ? Skew lines. Then we have to draw a line which is parallel to one line, okay, which is parallel to one line and intersecting to the other. ମନେ ରଖ ପିଲେ, ଆମେ କ'ଣ କରିବା, ଲାଇନ୍ଟେ ଡ୍ର କରିବା ପିଲେ, ଯେ କ'ଣ ହେଇଥିବ, ପାରାଲାଲ ଟୁ ଗୋଟେ ଲାଇନ୍ ହେଇଥିବ, ଆଉ କ'ଣ ହେଇଥିବ, ସେ ଅଦର ଲାଇନ୍ ସାଙ୍ଗେ କ'ଣ ହେବ ପିଲେ, ଇଣ୍ଟରସେକ୍ଟ କରିବ। ସପୋଜ ତମେ କ'ଣ କଲ ପିଲେ, L1 ସହିତ ପାରାଲାଲ କଲ ମାନେ L2 ସହିତ କ'ଣ ହେଇଥିବ, ଇଣ୍ଟରସେକ୍ଟ କରୁଥିବ। ଯଦି ତମେ L2 ସହିତ ପାରାଲାଲ କଲ ମାନେ କ'ଣ ହେବ, ସେ L1 ସହିତ ପିଲେ ଇଣ୍ଟରସେକ୍ଟ କରିବ। ଦୁଇଟା ପଏଣ୍ଟ ରଖିଲା ପିଲେ, ଠିକ୍ ଅଛି। ଏ ଜିନିଷ ଫାର୍ଷ୍ଟ ବେସିକ୍ ଜିନିଷ ପିଲେ ଲେଖିଛି, ଡିଫାଇନ୍ କରି ଏତେ ଗୁଡ଼ିଏ ଦେଇଛି, କିଛି ଇମ୍ପୋର୍ଟାଣ୍ଟ ନାହିଁ, ଏତିକି ବେଶୀ ଇମ୍ପୋର୍ଟାଣ୍ଟ ପିଲେ, ହେଲା। ଓକେ, ତାପରେ ଦେଖ କ'ଣ ଡିଫାଇନ୍ କଲା, ନୋଟ୍ କିଛି ଲେଖିବା ପିଲେ, ମୁଁ କହିଥିଲି ଆଜି କ୍ଲାସ୍ ହେଉଛି ନୋଟ୍ ଯାକ ବେଶୀ ଇମ୍ପୋର୍ଟାଣ୍ଟ ପିଲେ, ହେଲା। ତ ଦେଖିବା ନୋଟ୍ ନମ୍ବର 1 ଆମେ କ'ଣ ଲେଖୁଛେ। ନୋଟ୍ 1 ପିଲେ କ'ଣ ଲେଖୁଛେ? Two lines in space are said to be perpendicular. ମନେ ରଖ ପିଲେ, ଟୁ ଲାଇନ୍ ଲେଖିଦେବା, two lines in space are said to be perpendicular if are said to be perpendicular, okay, if they are inclined at pi by 2, they are inclined at pi by 2। ମାନେ କ'ଣ ପିଲେ, ଯଦି ଆମେ କହୁଛେ ଲାଇନ୍ ଦୁଇଟା କ'ଣ ଅଛି ବୋଲେ ପରପେଣ୍ଡିକୁଲାର ଅଛି, ମେ ବି ସେ ସ୍କ୍ୟୁ ଲାଇନ୍ ହେଇପାରେ, ଜାଣିଛ ସ୍କ୍ୟୁ ଲାଇନ୍ କେସ୍ କ'ଣ କରିବା, ଫାଇନ୍ ତ ବାହାରିବ ପିଲେ, ଆଙ୍ଗେଲ ତ ବାହାରିବ, ଅର୍ ତମେ ଇଣ୍ଟରସେକ୍ଟ ଲାଇନ୍ ହେଇପାରେ, ପ୍ରୋବ୍ଲେମ୍ କିଛି ନାହିଁ ପିଲେ। ଯଦି ଆମେ କହୁଛେ ଲାଇନ୍ ଦୁଇଟା ହେଉଛି କ'ଣ ପରପେଣ୍ଡିକୁଲାର ଟୁ ଇଚ୍ ଅଦର ଅଛନ୍ତି, ତାମାନେ କ'ଣ ହେଇଥିବ କୁହ ପିଲେ, ସେ ମଷ୍ଟ ବି କ'ଣ ହେଇଥିବ, 90 ଡିଗ୍ରୀରେ ରହିଥିବେ ପିଲେ। ପରପେଣ୍ଡିକୁଲାର ମିନିଂ କ'ଣ, 90 ଡିଗ୍ରୀ ନା, ତ ମଷ୍ଟ ବି କ'ଣ ହେଇଥିବ, ଇନକ୍ଲାଇନ୍ କେତେ ହେଇଥିବେ ପିଲେ, 90 ଡିଗ୍ରୀ ହେଇଥିବେ। ଫାର୍ଷ୍ଟ ଥିଙ୍ଗ ଜାଣିଛ ବୋଲେ ବେସିକ୍ ଜିନିଷ ପିଲେ। ଓକେ, ଦେଖ ପିଲେ, ନେକ୍ସଟ ପଏଣ୍ଟ କ'ଣ ମନେ ରଖିବା, ନୋଟ୍ ଆଉ ଗୋଟେ ମନେ ରଖିବା ପିଲେ, ନୋଟ୍ ନମ୍ବର 2 କ'ଣ ଦେଖ, if L1 L2 are two non parallel lines, actually proof ଜାଗା ବି ଅଛି ପିଲେ, କିଛି ଦରକାର ନାହିଁ ଏବେ ଆମକୁ ପ୍ରୁଫ୍ ଯଦି କହିବା ବେଶୀ ଲେନ୍ଦି ହେଇଯିବ, କନଫ୍ୟୁଜ୍ ବି ହେଇଯାଉଛି ବହୁତ ପିଲା, ଠିକ୍ ଅଛି, ପ୍ରୋବ୍ଲେମ୍ କିଛି ନାହିଁ ପିଲେ, ବେସିକ୍ ପାର୍ଟ ଯାକ କହି ଚାଲୁଛି, ବଟ୍ ପଏଣ୍ଟ ଯାକ ମନେ ରଖ ପିଲେ। ଯଦି ପଏଣ୍ଟ ଯାକ ଭଲ ମନେ ରଖିବନି ତ କ୍ୱେଶ୍ଚନ୍ ଯାକ କରିବା ପ୍ରୋବ୍ଲେମ୍ ହେବ। ପଏଣ୍ଟ ଯାକ ମନେ ରଖ, ହେଲା, ପରେ କେତେବେଳେ ନେଲାର ପ୍ରୁଫ୍ ଯାକ ପରେ କରିବା ପିଲେ, ପ୍ରୋବ୍ଲେମ୍ କିଛି ନାହିଁ। ଫାର୍ଷ୍ଟ ଆମ କୋର୍ସ ସରିଯାଉ, ହେଲା। ତ କ'ଣ ଲେଖୁ ଦେଖ ପିଲେ, if L1 and L2 are two lines, okay, are two lines or are two non-parallel lines, non-parallel lines define କରୁଛି ସେ, ଠିକ ଅଛି। Having direction cosines, having direction cosines କ'ଣ ଡିଫାଇନ୍ କଲା? ସପୋଜ ଫାର୍ଷ୍ଟଟା ହେଉଛି L1 comma M1 comma N1 and L2 comma M2 comma N2, ଦୁଇଟା ଅଛି ପିଲେ। First L1 M1 N1, second ହେଉଛି L2 M2 N2, and theta is measure angle between them, and theta is the measure angle between them. ଯଦି ଥିଟା ଭିତରେ ଆଙ୍ଗେଲ ହେଲା, ଦେନ୍ ଆମେ ଡିଫାଇନ୍ କରୁଛେ ପିଲେ, then cos theta equal to L1 L2 plus M1 M2 plus N1 N2। କ'ଣ ଡିଫାଇନ୍ କରୁଛେ ପିଲେ? Cos theta equal ଆମେ ଡିଫାଇନ୍ କରୁଛେ L1 L2 plus M1 M2 plus ହେଉଛି N1 N2। First ହେଲା ପଏଣ୍ଟ ପିଲେ। କେତେବେଳେ ଲେଖୁଛେ ଏଇଟା? ଯଦି ଆମ ପାଖେ ହେଲା ନନ୍ ପାରାଲାଲ ଲାଇନ୍ ଅଛି, ମନେ ରଖ ପିଲେ। ଆଉ କ'ଣ ହେଇଥିବ? DCS ଆମକୁ ଗିଭେନ୍ ଅଛି ପିଲେ, L1 M1 N1 first DCS, first ଲାଇନ୍ର DCS। Second ହେଉଛି L2 M2 N2 ହେଇଗଲା। ମାନେ କ'ଣ ଲେଖିବା ପିଲେ? Cos theta equal to ହେଉଛି L1 L2 plus M1 M2 plus N1 N2। ଏଇ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲେ। କ'ଣ ଦେଖ, ନୋଟ୍ ନମ୍ବର 3 ନହେଲେ କରିଦିଅ ବୋଲେ ବେଟର ହେବ। If the two lines are perpendicular to each other, first ଆମେ ଡିଫାଇନ୍ କରୁଛେ ନନ୍ ପାରାଲାଲ ପାଇଁ। ନନ୍ ପାରାଲାଲ ମାନେ କ'ଣ ବୋଲେ ପରପେଣ୍ଡିକୁଲାର ବି ଆସିବ ନା, ହେଲା। If two lines are perpendicular to each other, that is କ'ଣ ପିଲେ, theta equal to 90 degree କି ନାହିଁ? Theta କେତେ ଆସିବ ଆମର? 90 ଡିଗ୍ରୀ ଆସିବ। ଦେନ୍ କ'ଣ ହେବ କୁହ? Cos 90 degree କେତେ ପିଲେ? ଭ୍ୟାଲୁ 0 ନା? ଦେନ୍ ଲେଖିଦେବା L1 L2 plus M1 M2 plus N1 N2 is equal to must be 0 ହେବ। ମନେ ରଖ ପିଲେ, ଯେହେତୁ କ'ଣ ହେଲା, ଲେଖିଦେବା ଏଠି as cos 90 degree equal to ହେଉଛି 0। ଯେହେତୁ ପିଲେ cos 90 ଭ୍ୟାଲୁ ହେଉଛି 0, ତ ଆମେ ଲେଖିବା କ'ଣ? L1 L2 plus M1 M2 plus N1 N2 value ବି 0 ହେବ ପିଲେ। ଦେଖ ପିଲେ, ଫାର୍ଷ୍ଟ ଆମେ ଦେଖିଲେ ଯେ ଲାଇନ୍ ଦୁଇଟା ଭିତରେ ଆଙ୍ଗେଲ କ'ଣ ହେଉଛି, ଦୁଇଟା ଜିନିଷ ହେଇପାରୁଛି। ଫାର୍ଷ୍ଟ ହେଉଛି ଆମର ଯଦି ଇଣ୍ଟରସେକ୍ଟ ହେଲା ମାନେ ଡାଇରେକ୍ଟ ଭ୍ୟାଲୁ ବାହାରିବ। ଯଦି କ'ଣ ହେଲା ସ୍କ୍ୟୁ ଲାଇନ୍ ହେଇଗଲା, ତ ସେ କେସ୍ କ'ଣ କରିବା? ଲାଇନ୍ଟେ ଡ୍ର କରିବା ଯିଏକି parallel to one line, intersect to other line ହେଇଥିବ, ତା ଅନୁସାରେ ଡ୍ର କରିବା, ଦେନ୍ ଆଙ୍ଗେଲ ଫାଇଣ୍ଡ ହେଇପାରିବ ଫାର୍ଷ୍ଟ। ନେକ୍ସଟ କ'ଣ ହେଲା ପିଲେ? ଯଦି ଆମେ କହୁଛେ two lines are perpendicular to each other, must be angle ଆସିବ pi by 2। Next point ବା ନୋଟ୍ 1 ମନେ ରଖ। ନୋଟ୍ 2 କ'ଣ ଦେଖ ପିଲେ, ଯଦି ଆମ ପାଖେ କ'ଣ ଅଛି, ଦୁଇଟା ଲାଇନ୍ର DCS given ଅଛି। କ'ଣ ପିଲେ? DCS ଯଦି ଗିଭେନ୍ ଅଛି ଆଉ ଥିଟା ହେଉଛି କ'ଣ major angle between them, then formula ହେଉଛି cos theta equal to L1 L2 plus M1 M2 plus N1 N2। ଭଲ ମନେ ରଖ ପିଲେ, ଠିକ୍ ଅଛି ନା? If angle between them suppose କ'ଣ 90 ଡିଗ୍ରୀ ହେଇଗଲା, ମାନେ କ'ଣ ଥିଟା ଇକ୍ୱାଲ୍ 90 ଡିଗ୍ରୀ ହେଇଗଲା, cos 90 ଡିଗ୍ରୀ ହେଉଛି 0 ପିଲେ। ତ ଭ୍ୟାଲୁ କ'ଣ ହେଇଯିବ? L1 L2 plus M1 M2 plus N1 N2 value 0 ହେବ ପିଲେ। ତ ଏଇ କିଛି ନୋଟ୍ ତିନିଟା ପଢ଼ିଲା ପରେ ଆଉ କିଛି ନୋଟ୍ ବି ଅଛି, ତାକୁ ମନେ ରଖିବା। ଫାର୍ଷ୍ଟ ତୁମେ ଟିକେ ପଜ୍ କରି କପି କରିଦିଅ ପିଲେ। I think ଲେଖିଦେଇଥିବ ପିଲେ। ଏ ତିନିଟା ନୋଟ୍ ଥାଉ ପିଲେ, ଆ ପରେ ଆକୁ ଲିଙ୍କ କରିକି ଆଉ ଗୋଟେ ନୋଟ୍ ଅଛି, ଏ ପାର୍ଟ ଫାର୍ଷ୍ଟ ଲିଭେଇ ଦେଉଛି। ନୋଟ୍ ଯାକ ଟିକେ ଦେଖୁଥିବ ପିଲେ ଭଲ ଭାବେ, କାହିଁକି ସେ ହେଉଛି ବେଶୀ ଇମ୍ପୋର୍ଟାଣ୍ଟ ଯାକ। ନୋଟ୍ ଏଇଟା ଥାଉ, ଏଇଟା ଲିଭେଇ ଦେବା ନହେଲେ। ଓକେ, ନୋଟ୍ 1 2 1 ଲିଭେଇ ଦେଲି ପିଲେ, 2 3 ଅଛି ହେଲା। ଆକୁ ଲିଙ୍କ କରି କ'ଣ ଅଛି, ଆଉ କିଛି ନୋଟ୍ ବି ଅଛି ପିଲେ। କ'ଣ ଦେଖ, ନୋଟ୍ ନମ୍ବର ହେଉଛି 4 ପିଲେ। କ'ଣ ଦେଖ ଡିଫାଇନ୍ କରୁଛି। ଇଏ ତ କ'ଣ ଗଲା ପିଲେ, ଆମର DCS ଉପରେ ଗଲା, ହଁ କି ନାହିଁ? ସପୋଜ ଆମ ପାଖେ କ'ଣ ଅଛି, DRS given ଅଛି ପିଲେ। ଲେଖିଦିଅ, if A1 B1 C1 and A2 B2 C2 are the DRS of L1 and L2, ତ ଜାଣିଛେ ଭଲ ଭାବେ ପିଲେ, ଇଏ କ'ଣ କରୁଥିବ? DRS ରହିଲା, ଇଏ କ'ଣ କରିବ ପିଲେ? ଏ ଲାଇନ୍କୁ ସାଟିସ୍ଫାଏ କରିବ। Because ଆମେ ଜାଣିଛେ ଭଲ ଭାବେ we have କ'ଣ ଅଛି, L1 L2 plus M1 M2 plus N1 N2 equal to ହେଉଛି cos theta. And କ'ଣ ଲେଖୁ ଦେଖ ପିଲେ, and theta is the angle between them ଯଦି ହେଲା, ତ କ'ଣ ଲେଖିବା କୁହ? Cos theta equal to, again ଦେଖ ସେମ୍ ଥିଙ୍ଗ ଆସିବ ପିଲେ, ଖାଲି ତମେ L1 L2 ଖାଲି ଭ୍ୟାଲୁ ପକାଅ, କିଛି ନା ହେଲା। ଯଦି L1 ଦେଖିବା, L1 କ'ଣ ହେବ କୁହ? ଫର୍ମୁଲା ଜାଣିଛ ଇନ୍ ଟର୍ମସ୍ ଅଫ୍ କ'ଣ ପିଲେ, ଆମର ଡିରେକ୍ସନ୍ ରେସିଓରେ A1 Bai ହେଇଯିବ A1 square plus B1 square plus C1 square root over, ଇଏ ଭ୍ୟାଲୁ କ'ଣ ଆସିବ? ପ୍ଲସ୍ ଅର୍ ମାଇନସ୍ ଆସିବ। L1 ହେଇଗଲା ପିଲେ, ଇଣ୍ଟୁ କ'ଣ ହେବ ସେମିତି L2 ବି ଅଛି ନା, L2 କ'ଣ ହେବ କୁହ? A2 Bai କ'ଣ ଆସିବ ସେମିତି ପିଲେ, A2 square plus B2 square plus C2 square ର ଇଏ ବି କ'ଣ ଆସିବ ପିଲେ? ସ୍କୋୟାର ରୁଟ୍ ଆସିବ, ହଁ କି ନାହିଁ? ଇଏ ବି କ'ଣ ହେବ? ପ୍ଲସ୍ ଅର୍ ମାଇନସ୍ ଥିବ ବୋଲେ ପ୍ରୋବ୍ଲେମ୍ କିଛି ନାହିଁ।
ଓକେ, L1 L2 ହେଇଗଲା। ସେମିତି କାମ କ'ଣ ପିଲେ? M1 M2 କାଢ଼ିବା। ତ ଇଏ କ'ଣ ହେବ? B1 Bai ଆସିବ, ଆଉ କ'ଣ ହେଇଥିବ ପିଲେ? B2 Bai ଆସିବ। ଇଏ ବି ସେମିତି ପିଲେ ପ୍ଲସ୍ ଅର୍ ମାଇନସ୍ ଆସିବ କି ନାହିଁ? କ'ଣ ଭ୍ୟାଲ୍ୟୁ ଆସିବ? A1 square plus B1 square plus C1 square. ଇଏ ଆସିବ ସେମିତି କ'ଣ ପିଲେ? A2 square plus B2 square plus C2 square plus ସେମିତି ଆଉ କ'ଣ ହେଲା ପିଲେ? C1 Bai କ'ଣ ଆସିବ? ସେମିତି ପ୍ଲସ୍ ଅର୍ ମାଇନସ୍ ଆସିବ A1 square plus B1 square plus C1 square into C2 by ଇଏ ବି କ'ଣ ଆସିବ ପିଲେ? ରୁଟ୍ ଓଭର ଅଫ୍ ହେଉଛି A2 square plus B2 square plus C2 square. ତ ଏ ଟାଇପ୍ କିଛି ଆସିବ ପିଲେ। ଦେଖ ପିଲେ, ସବୁ କେସ୍ରେ କ'ଣ ଅଛି? ଏଥିରେ ପାର୍ଟ ସବୁ କମନ୍ ଅଛି ହେଲା। ଯଦି LCM ବି କାଟିଦେବା ନା, ତ କ'ଣ ପାଇବା କୁହ? This equal to ହେଇଗଲା, ଫାର୍ଷ୍ଟଟା ହେଉଛି a1 a2 plus b1 b2 plus c1 c2 whole divided by ହେଉଛି ପ୍ଲସ୍ ଅର୍ ମାଇନସ୍ ରୁଟ୍ ଓଭର ରହିଲା a1 square plus b1 square plus c1 square a2 square plus b2 square plus c2 square। ହଁ କି ନାହିଁ ପିଲେ? ଦେଖ ତ, ଇଏ ଯେଉଁ ଭ୍ୟାଲ୍ୟୁ ବାହାରିଲା, କ'ଣ ଆକ୍ଚୁଆଲି ବାହାରିଲା କୁହ ପିଲେ? କସ୍ ଥିଟା ବାହାରିଲା। ଦେଖ, ଏଇଠି ଫର୍ମୁଲା ଆମେ କ'ଣ ପଢ଼ିଥିଲେ? L1 L2 plus M1 M2 plus N1 N2। ଆକୁ ଆମେ ଡିଫାଇନ୍ କଲେ କାହିଁ ପିଲେ? DCS ରେ। ଇଏ ହେଉଛି କ'ଣ? DRS ଫର୍ମାଟ୍ରେ ପିଲେ। A1 A2 plus B1 B2 plus C1 C2 by plus or minus root over of କ'ଣ ହେଲା ପିଲେ? A1 square plus B1 square plus C1 square into root over of ହେଉଛି A2 square plus B2 square plus C2 square। ଠିକ୍ ଅଛି। ଆଚ୍ଛା, ଏତିକି ଫାର୍ଷ୍ଟ ଡିଫାଇନ୍ ହେଇଗଲା ପିଲେ। ଭାବୁଛି ଏଇଟା ଲେଖିଦେଇଥିବ ଏବେ, ଆକୁ କପି କରିଦେଉଛି ବୋଲେ ଏ ପାର୍ଟ ଲିଭେଇ ଦେଉଛି। ଆ କାମ ସରିଲା ବେଲେ ଏଠୁ କ'ଣ ହେଲା? ଏତିକି ଜିନିଷ ପଳେଇ ଆସିଲା। ଆଚ୍ଛା, ସପୋଜ ଯଦି କ'ଣ ହେଲା ପିଲେ, ଇଏ ପରପେଣ୍ଡିକୁଲାର ହେଇଗଲା। ଦେଖ, ଯେମିତି କ'ଣ ଅଛି ପିଲେ, ପରପେଣ୍ଡିକୁଲାର କେସ୍ କ'ଣ ହେଲା? କସ୍ 90 ଭ୍ୟାଲୁ 0 ହେବ। କାହିଁକି? ଥିଟା ଭ୍ୟାଲୁ 90 ଡିଗ୍ରୀ ହେଇଥିବ ନା ପିଲେ। ଲେଖିଦେବା ଏଠି, ନୋଟ୍ ନମ୍ବର 5 ଭାବି ଦିଅ। If theta equal to 90 degree, ତ ଅବଭିୟସଲି କ'ଣ ହେବ ପିଲେ? Cos 90 degree equal to 0 ହେବ ନା। ଇଏ 0 ହେଇଗଲା। ଯଦି ଇଏ 0 ହେଲା, ଏ ସବୁ ଜାଗା ଗୁଣିଲେ କ'ଣ ଇଏ ବି 0 ହେଇଯିବ। ଦେନ୍ ଆମେ ଡାଇରେକ୍ଟ ଲେଖିପାରିବା ପିଲେ କ'ଣ? A1 A2 plus B1 B2 plus C1 C2 is equal to 0 ହେଇଯିବ। ଠିକ୍ ଅଛି ନା ପିଲେ? ଏଠି କ'ଣ ଥିଲା କୁହ? L1 L2 plus M1 M2 plus N1 N2 equal to 0 ଥିଲା। ଏଠି କ'ଣ ହେବ? A1 A2 plus B1 B2 plus C1 C2 equal 0 ହେଇଯିବ। ସେମ୍ ଫର୍ମାଟ୍ ପିଲେ। ଏଠି LMN ରେ ଥିଲା, ଏଠି କ'ଣ ଅଛି? DRS ବା ABC format ଅଛି। ହଁ କି ନାହିଁ ପିଲେ? ତ ଇଏ ବି ଗୋଟେ ନୋଟ୍ ମନେ ରଖିବ। ଆଚ୍ଛା, ତ ଆ କାମ ବି ସରିଲା ପିଲେ। ଏବେ ଦେଖ, ସବୁ କମ୍ପେୟାର ଅନୁସାରେ ମନେ ରଖ ପିଲେ, ଆଇଡ଼ିଆ ହେଇଯିବ ହେଲା। ଆଉ ଖାଲି ଘୋଷିବ, କିଛି ମନେ ରହିବନି ପିଲେ। ଟିକେ କମ୍ପେୟାର କରି ମନେ ରଖ, କେଉଁ ପାର୍ଟ ଆମେ କ'ଣ ଲେଖୁଛେ, ତ କ୍ଲିୟରଲି ଆଇଡ଼ିଆ ହେବ। ଏତିକି ଜିନିଷ ଫାର୍ଷ୍ଟ କାମ ସରିଲା ପିଲେ। ଆଚ୍ଛା, ନେକ୍ସଟ ଆଉ ଗୋଟେ ପଏଣ୍ଟ ରହିଛି ପିଲେ, କ'ଣ? ନୋଟ୍ ନମ୍ବର 6 ଭାବିଦିଅ। If two lines are, ଦେଖ, ଯାହା ବି ଆମେ ଡିଫାଇନ୍ କରୁଥିଲେ, କାହା ପାଇଁ ଡିଫାଇନ୍ କରୁଥିଲେ ବେଲେ? ନନ୍ ପାରାଲାଲ ଲାଇନ୍ ପାଇଁ ଡିଫାଇନ୍ କରୁଥିଲେ, ହଁ କି ନାହିଁ? ଯଦି କ'ଣ ହେଲା, since parallel lines have same direction cosines, ତ କ'ଣ ହେଲା ପିଲେ? If two lines are parallel, ଯଦି ପାରାଲାଲ ହେଇଗଲା, ସେ କେସ୍ ଦେଖିବା କ'ଣ ହେବ ପିଲେ? Then they have same DCS ପିଲେ। ମଷ୍ଟ ବି କ'ଣ ହେବ? DCS same ଆସିବ ଦୁଇଟାକର, ହଁ କି ନାହିଁ? It follows the definition of direction ratio also. ଇଏ କ'ଣ କରିବ ପିଲେ? ଡିରେକ୍ସନ୍ ରେସିଓ ବି ସାଟିସ୍ଫାଇ କରିବ। କାହିଁକି? DCS ଯାକ ସେମ୍ ଅଛି ନା, ଆକୁ ବି ସାଟିସ୍ଫାଇ କରିବ। ଦେନ୍ ଆମେ ଡାଇରେକ୍ଟ ଲେଖିପାରିବା ପିଲେ ଏଠି ଆମେ a1 by a2 is equal to b1 by b2 is equal to c1 by c2 ପିଲେ। ଯଦି କ'ଣ ହେଲା, ଲାଇନ୍ଟା ହେଉଛି ପାରାଲାଲ, ଦେନ୍ DCS same ଆସିବ। ଯଦି DCS same ଆସିଲା, ଡାଇରେକ୍ଟ ଆମେ ଲେଖିପାରିବା ପିଲେ a1 by a2 equal to b1 by b2 equal to c1 by c2। Direct ଆମେ ଲେଖିପାରିବା ପିଲେ। ଠିକ୍ ଅଛି ନା? ଇଏ ଗୋଟେ ପଏଣ୍ଟ ରହିଲା। ନୋଟ୍ ନମ୍ବର 7 ଏବେ ପିଲେ କ'ଣ ଦେଖ, ସପୋଜ କ'ଣ ହେଲା, ଏନି ୱାନ୍ ପଏଣ୍ଟ କ'ଣ ଅଛି? 0 ଅଛି। କାହାର ପିଲେ? ABC ଫର୍ମାଟ୍ର ହେଲା। If the lines have କ'ଣ ଲେଖିଲା ପିଲେ? A1 0 B1 and A2 0 B2, suppose A format ରହିଲା, ଦେନ୍ ଆମେ କ'ଣ ଲେଖିବା? A1 by A2 equal to B1 by B2 ହେବ ବୋଲେ। ଯେଉଁ C value ଅଛି ନା ପିଲେ, ଯାହାକି ମଝିରେ 0 ଅଛି, ସେ ପାର୍ଟ ଛାଡ଼ିଦେବ ଟୋଟାଲ ହେଲା। 0 ବାଇ 0 ପକେଇବାନି ପିଲେ, ଛାଡ଼ିଦେବ ତାକୁ ଛାଡ଼ିଦେବ। ବାକି ଯେଉଁ ରେସିଓ ସିଏ ସେମ୍ ଆସିବ ପିଲେ। ଜାଣିଛ ଭଲ ଭାବେ, ଆମେ ଲାଷ୍ଟ କ୍ଲାସ୍ରେ DCS DRS କଲା ମଧ୍ୟ କହିଥିଲେ ପିଲେ, ଯଦି କ'ଣ ହେଲା ଗୋଟେ ଭ୍ୟାଲୁ 0 ଅଛି ମାନେ ତାକୁ ଆମେ ଛାଡ଼ିଦେବା, ବାକି ଭ୍ୟାଲୁକୁ ଆମେ କମ୍ପେୟାର କରିବା ପିଲେ। ଠିକ୍ ଅଛି ନା? ତ ଇଏ କ'ଣ ହେଲା ପିଲେ? କିଛି ବେସିକ୍ କନସେପ୍ଟ କାହା ଉପରେ ପିଲେ? ଆଙ୍ଗେଲ ବିଟୱିନ୍ ଟୁ ଲାଇନ୍ ଉପରେ। ଠିକ୍ ଅଛି ନା?
ଟିକେ ପଜ୍ କରି କପି କର। ତାପରେ ପିଲେ ଆଉ ଟିକେ ଥିଓରି ଅଛି କାହା ଉପରେ? Projection of a line on other line ଉପରେ, ଠିକ୍ ଅଛି ନା? ତାକୁ ଟିକେ ବୁଝିଦେବା। ଫାର୍ଷ୍ଟ ଟିକେ ପଜ୍ କରି କପି କରିଦେବେ ଏତିକି। I think copy କରିଦେଇଥିବ ବୋଲେ। ତ ଆଜ ତ କ'ଣ ହେଲା? ଆଙ୍ଗେଲ ବିଟୱିନ୍ ଟୁ ଲାଇନ୍ ହେଇଗଲା ପିଲେ। ଏବେ ଦେଖିବା କ'ଣ ଆମର ଇନକ୍ଲିନେସନ୍ ଉପରେ ଆଇଡ଼ିଆ କରିବା ପିଲେ, ଠିକ୍ ଅଛି ନା? ଭାବୁଛି ନୋଟ୍ କରିଦେଇଥିବ ଏଇଟା। ଓକେ, ସବୁ ଜାଗା ପାର୍ଟ ତୁମେ ପଜ୍ କରିକି ନୋଟ୍ କରୁଥାଅ, ଠିକ୍ ଅଛି ନା? ଓକେ, ଦେଖ ପିଲେ, ଏବେ ଆମେ କ'ଣ କରିବା? ଇନକ୍ଲିନେସନ୍ ବିଟୱିନ୍ ଟୁ ଲାଇନ୍ ଦେଖିବା ପିଲେ। କ'ଣ ଦେଖ, ନେକ୍ସଟ ହେଉଛି ଆମର ଇନକ୍ଲିନେସନ୍ ବିଟୱିନ୍ ହେଉଛି ଟୁ ଲାଇନ୍ସ। ଦେଖ ପିଲେ, କ'ଣ ଡିଫାଇନ୍ କରିବା? ଫାର୍ଷ୍ଟ ଟିକେ ଡେଫିନେସନ୍ ଆମକୁ ଦେଇଛି ପିଲେ, ତାକୁ ଟିକେ ବୁଝିଦେବା ଭଲ ଭାବେ। ଓକେ, କ'ଣ କହିଲା? Let L1 and L2 be two lines in space. Suppose ଆମ ପାଇଁ ଲାଇନ୍ ଦୁଇଟା ଅଛି ବୋଲେ, L1 ଅଛି ଆଉ L2 ଅଛି, ଠିକ୍ ଅଛି ନା? ଦେଖ, ପଏଣ୍ଟ ନମ୍ବର 1 ଆମେ ଦେଖିବା କ'ଣ ଲେଖା ଅଛି ବୋଲେ, if L1 and L2, if L1 and L2 are parallel, L1 L2 କ'ଣ ପିଲେ parallel ହେଇଗଲା, or coincident, okay, then their inclination between them is 0. Point 2 ପିଲେ ମନେ ରଖ, if L1 and L2 are intersecting or skew, either intersect କରୁଥିବେ or skew ଥିବେ, ଠିକ ଅଛି ନା, then their inclination is the measure of angle between them. ତ ବୁଝ ପିଲେ କ'ଣ ଲେଖିଲେ, ଖାଲି ଲେଖିଲେ ତ ହେବନି ନା, କିଛି ବୁଝିବାକୁ ବି ପଡ଼ିବ। କ'ଣ ଦେଖ ପିଲେ, ଇନକ୍ଲିନେସନକୁ ଫାର୍ଷ୍ଟ ଡିଫାଇନ୍ କଲା ଭଲ ଭାବେ ପିଲେ। କ'ଣ ଡିଫାଇନ୍ କଲା? ଯଦି ଆମ ପାଖରେ ଲାଇନ୍ ଦୁଇଟା ଅଛି, L1 ଅଛି ଆଉ L2 ଅଛି, ଦେନ୍ ଯଦି ଆମେ କହିଛେ ବୋଲେ if L1 L2 are parallel ହେଇଗଲା ଅର୍ କୋଇନସିଡେଣ୍ଟ, ମାନେ କ'ଣ ଦେଖ ପିଲେ, ସପୋଜ ଇଏ ହେଉଛି ଆମର L1 ଲାଇନ୍ଟା ହେଲା, ଇଏ ହେଉଛି ପିଲେ L1 ଲାଇନ୍ଟା, ଆ ଉପରେ କ'ଣ ଅଛି ପିଲେ? L2 line ଗୋଟେ ଅଛି ଏଠି, ଠିକ୍ ଅଛି ନା? ଇଏ ଏଥିରେ ପାରାଲାଲ ଅଛି ପିଲେ, ଅର୍ କ'ଣ ଅଛି ଇଏ କୋଇନସିଡେଣ୍ଟ, ତା ଉପରେ ହିଁ ଏକ୍ଜିଷ୍ଟ କରୁଛି। ଭାବିଦିଅ ତାହେଲେ ଏମିତି ବି ଥାଇପାରେ, ପାରାଲାଲ କେସ୍ ଏମିତି ଥାଇପାରେ, ପ୍ରୋବ୍ଲେମ୍ କିଛି ନାହିଁ ପିଲେ। ଇଏ ସପୋଜ L1 ହେଲା, ଇଏ ସପୋଜ L2 ହେଲା ପିଲେ, ଏମିତି ବି ଥାଇପାରେ। ତ ଯେଉଁ କେସ୍ ବି ହଉ ପିଲେ, ଯଦି କ'ଣ ହେଲା କୋଇନସିଡେଣ୍ଟ ରହିଲା ଅର୍ ପାରାଲାଲ ରହିଲା, ତ ସେ କେସ୍ରେ କ'ଣ ହେବ କୁହ? ସେ କେସ୍ରେ କ'ଣ ହେବ? ଦ ଆଙ୍ଗେଲ ବିଟୱିନ୍ ଦେମ୍ କ'ଣ ହେବ ପିଲେ? ଜିରୋ ହେଇଯିବ। ଅବଭିୟସଲି ହେବ, ଜାଣିଛ ଭଲ ଭାବେ, ଆଙ୍ଗେଲ ମଷ୍ଟ ବି କ'ଣ ହେବ? ଜିରୋ ହେବ ପିଲେ। Point 1. Point number 2, if L1 L2 are intersecting or skew, suppose କ'ଣ ହେଲା ପିଲେ, ଇଣ୍ଟରସେକ୍ଟିଂ କଲା ଇଏ ଅର୍ କ'ଣ ହେଲା ପିଲେ, ଇଏ ସ୍କ୍ୟୁ ଅଛି, ଇଣ୍ଟରସେକ୍ଟ କରୁନି ପିଲେ, ସେ କେସ୍ରେ କ'ଣ କହିବ? ଏ କେସ୍ରେ ତ କିଛି ଆଙ୍ଗେଲ ବାହାରିବ କି ନାହିଁ? ଅବଭିୟସଲି ବାହାରିବ। ଏ କେସ୍ରେ କ'ଣ କରିବା ପିଲେ? ଆକୁ କ'ଣ କରିବା? ଲାଇନ୍ ଦେଖି କ'ଣ କରିବା? ଗୋଟେ ପାରାଲାଲ ଲାଇନ୍ ଡ୍ର କରିବା। ଯାହା ସେ ଆଙ୍ଗେଲ କରିବ ସେ ଲାଇନ୍ କ'ଣ ହେବ ପିଲେ? ଆଜ ତ ସେମ୍ ଆଙ୍ଗେଲ କରୁଥିବ, ମୁଁ କହିଲି ଫାର୍ଷ୍ଟ ସେଟା ସ୍କ୍ୟୁ ଲାଇନ୍ ଉପରେ। ତ ଇଏ କେସ୍ରେ କ'ଣ ହେବ ପିଲେ? ଯାହା ବି ଆମର ଇନକ୍ଲିନେସନ୍ ଅଛି ସିଏ ହେଉଛି କ'ଣ angle between the two lines ହେବ ପିଲେ। ଇଏ ହେଉଛି ଦୁଇଟା ନୋଟ୍ କାହା ଉପରେ ପିଲେ? ଇନକ୍ଲିନେସନ୍ ଉପରେ। ଏବେ ଦେଖ ଆଉ କିଛି ନୋଟ୍ ଦେଖିବା ପିଲେ, କ'ଣ ନା length of projection of a segment on a line. ବୁଝ ପିଲେ ଭଲ ଭାବେ କ'ଣ ଲେଖିବା। ନେକ୍ସଟ ପଏଣ୍ଟ ହେଉଛି ପିଲେ ଲେନ୍ଥ ଅଫ୍ ପ୍ରୋଜେକ୍ସନ୍। ତମେ ଯଦି ଭେକ୍ଟର ଭଲ ଭାବେ ପଢ଼ିଥିବ ପିଲେ, ଭେକ୍ଟରରେ ବି କ'ଣ ଥିଲା ଆମର? ଦୁଇଟା ପ୍ରୋଜେକ୍ସନ୍ ଥିଲା ପିଲେ, ସ୍କେଲାର ପ୍ରୋଜେକ୍ସନ୍ ଥିଲା, ଭେକ୍ଟର ପ୍ରୋଜେକ୍ସନ୍ ଥିଲା। ଏଟା ଖାଲି ଲେନ୍ଥ ଅଫ୍ the projection, ଖାଲି ଲେନ୍ଥ ଉପରେ ଆଇଡ଼ିଆ କରିବା ମାନେ କ'ଣ ପିଲେ? ସ୍କେଲାର ପ୍ରୋଜେକ୍ସନ୍ ଉପରେ କହୁଛି ଇଏ।
Projection of a segment on a line. ସେଗମେଣ୍ଟର ଆଉ ଲାଇନ୍ର କ'ଣ କରିବା ପିଲା, ଆମେ ପ୍ରୋଜେକ୍ସନ୍ ଚେକ୍ କରିବା ବେଳେ ଏ ବିଷୟରେ ସେ ଡିଫାଇନ୍ କଲା। ତ କ'ଣ ଦେଖ ପିଲେ, ବେଶୀ ହାର୍ଡ଼ କିଛି ନାହିଁ ଇଏ ବି। ଫାର୍ଷ୍ଟ ଭାବିଦିଅ ପିଲେ, ଇଏ ହେଉଛି ଆମର ଲାଇନ୍ଟା, ଯେମିତି ଆମେ ଭେକ୍ଟରରେ କରିଥିଲେ ସବୁ ସେମ୍ ପିଲେ। ଫାର୍ଷ୍ଟ କ'ଣ କରିବା, ଗୋଟେ ଲାଇନ୍ଟା ଡ୍ର କରିବା, ଯିଏକି ଆଉ କ'ଣ ହେଇଥିବ, ଯଦି ଇଏ ଥିଟା ହେଲା, ଇଏ ହେଉଛି ପିଲେ ପରପେଣ୍ଡିକୁଲାର ହେଇଥିବ। ଯଦି ଏଲ୍ ଲାଇନ୍ ହେଲା, ତ ଇଏ ମଷ୍ଟ ବି AB line ହେବ ପିଲେ, ଠିକ୍ ଅଛି ନା? ତ ମୋତେ ଏବେ କ'ଣ ଦରକାର ଅଛି? AB line ସେଗମେଣ୍ଟର ପ୍ରୋଜେକ୍ସନ୍ ଦରକାର ଅଛି ଅନ୍ L1 line ଉପରେ ବା ଏଲ୍ ଲାଇନ୍ ଉପରେ। ସପୋଜ AC ଭାବିଦିଅ ପିଲେ, ଜାଣିଛ ଭଲ ଭାବେ AC ହେଉଛି ସିଏ ଆମର ପ୍ରୋଜେକ୍ସନଟା ପିଲେ, ନର୍ମାଲି ଆମେ ଯାହାକୁ ଲେଖୁଛେ ହେଲା। ତ କ'ଣ କରିବା? If AB be the line segment and we have to find projection of AB on L, that is କ'ଣ ପିଲେ ଆକ୍ଚୁଆଲି AC କି ନାହିଁ? ଇଏ AC length जो ଆସିବ ନା ପିଲେ, ଲେନ୍ଥଟା ଲାଇନ୍ ସେଗମେଣ୍ଟ ହେଲା, ଖାଲି ଏତିକି ଲେଖିବ। ଲେନ୍ଥ ଯାହା ଆସିବ ନା ପିଲେ, ସେ ହେଉଛି କ'ଣ ଆମର ପ୍ରୋଜେକ୍ସନ୍ ଅଫ୍ AB on ହେଉଛି L ପିଲେ। ତ କ'ଣ କରିବା କୁହ? Then in right angle triangle ABC କାମ କରିବା ପିଲେ, cos theta find କରିଦିଅ। ଯଦି ଥିଟା ଆଙ୍ଗେଲ ବିଟୱିନ୍ ଦେମ୍ ହେଲା, cos theta find କର ପିଲେ, କ'ଣ ଆସିବ କୁହ? AC Bai ହେଇଯିବ AB, which implies to ପିଲେ AC equal to ପଳେଇ ଆସିବ AB cos theta କି ନାହିଁ? ଆରାମସେ ପଳେଇ ଆସିବ। କ'ଣ ଆସିବ ପିଲେ? AB cos theta। ଏଇଟା ମନେ ରଖ ପିଲେ, କ'ଣ ଏଇଟା ଆମର AC ମାନେ ହେଉଛି କ'ଣ? Projection of line segment on L line। ଆଉ ଇଏ ହେଉଛି ଆନ୍ସର କ'ଣ ପିଲେ? AB cos theta। ମନେ ରଖ ପିଲେ, ଭ୍ୟାଲୁ କ'ଣ ହେଲା? AB cos theta ଆସିଲା ପିଲେ, ଠିକ୍ ଅଛି। ଆଉ କିଛି ପଏଣ୍ଟ ପିଲେ ଆ ପରେ କ'ଣ ଦେଖ, ସପୋଜ ଯଦି କ'ଣ ହେଲା, ଦୁଇଟା ଆପଣ ଭଲ ମନେ ରଖା ପରେ ନୋଟ୍ ଆ ପାଇଁ ନୋଟ୍ ୱାନ୍ ପିଲେ, ଇନକ୍ଲିନେସନ୍ ପାଇଁ କହୁଛି, ଠିକ୍ ଅଛି ନା? If AB line segment or a straight line ଭାବିଦିଅ, ପ୍ରୋବ୍ଲେମ୍ କିଛି ନାହିଁ, is parallel to ହେଉଛି L। ଯଦି ଆଜ ତ କ'ଣ ହେଲା, ଇଏ ପାରାଲାଲ ହେଇଗଲା, ଯଦି ପାରାଲାଲ ଅଛି ତାହେଲେ କ'ଣ ହେବ ପିଲେ କୁହ? ତାହେଲେ କ'ଣ ହେବ? ଯେଉଁ angle between them must be zero ଆସିବ। ଯଦି ଆଙ୍ଗେଲ ବିଟୱିନ୍ ଦେମ୍ ଜିରୋ ପଳେଇ ଆସିଲା, ତ ଏ କେସରେ କ'ଣ କରିବା ପିଲେ? ଯାହା ବି ଆମର ଆନ୍ସର ଆସିବ, ସେ ଭ୍ୟାଲୁ କ'ଣ ହେବ ପିଲେ? AB ଆସିବ ଆନ୍ସରଟା, ହଁ କି ନାହିଁ? ହେଲା। ଦେନ୍ କ'ଣ ଲେଖିବା କୁହ? Then projection is equal, actually କ'ଣ ହେବା କଥା? AB cos theta କି ନାହିଁ? ଥିଟା ଭ୍ୟାଲୁ ଜିରୋ ପକାଇ ଦିଅ ପିଲେ। ତ cos କ'ଣ ହେଲା? ଇଏ ଜିରୋ ହେଇଗଲା, ତ ଆନ୍ସର କ'ଣ ଆସିବ? AB ଆସିବ ପିଲେ। ପ୍ରୋଜେକ୍ସନ୍ ଭ୍ୟାଲୁ କ'ଣ ହେବ ପିଲେ? ଓନ୍ଲି AB ଆସିବ, ଯାହା ଲେନ୍ଥ ଥିବ ସେମ୍ ପଳେଇ ଆସିବ। ପଏଣ୍ଟ ନମ୍ବର 2 ବା ନୋଟ୍ ନମ୍ବର 2 ପିଲେ, if AB line segment or line is perpendicular to ହେଉଛି L, suppose ଯଦି କ'ଣ ହେଲା ପିଲେ, ଇଏ ହେଉଛି ଆସ କ'ଣ perpendicular ହେଇଗଲା, ତ ସେ କେସରେ କ'ଣ ହେବ? ଥିଟା ହେଉଛି 0 ଡିଗ୍ରୀ, ହଁ କି ନାହିଁ? ଦେନ୍ ଥିଟା ଇକ୍ୱାଲ୍ ଟୁ ହେଉଛି ପାଇ ବାଇ 2। ସୋ କ'ଣ ଲେଖିବା? ଯେଉଁ ପ୍ରୋଜେକ୍ସନ୍ ଆସିବ ନା ପିଲେ, ପ୍ରୋଜେକ୍ସନ୍ ପଳେଇ ଆସିବ AB cos 90 degree, this equal କ'ଣ ଆସିବ? Cos 90 value ହେଉଛି ପିଲେ 0, ଆନ୍ସର 0 ହେଇଯିବ। ମନେ ରଖ ଭଲ ଭାବେ, ଯଦି କ'ଣ ହେଲା ଲାଇନ୍ ଦିଟା ହେଉଛି ପାରାଲାଲ, ତ ସେ କେସ୍ରେ ଆନ୍ସର କ'ଣ ହେବ? ଯାହା ତୁମର ଏଭ୍ରି ଲାଇନ୍ ଥିବ ସେମ୍ ଆସିବ। ଯଦି କ'ଣ ହେଲା ପିଲେ ପରପେଣ୍ଡିକୁଲାର ହେଇଗଲା, ତ ସେ କେସ୍ରେ ଆନ୍ସର 0 ଆସିବ ପିଲେ। ଦୁଇଟା ନୋଟ୍ ବି ହେଇଗଲା ପିଲେ, ଠିକ୍ ଅଛି ନା? ଆଉ କ'ଣ ଅଛି କି? ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି ପିଲେ। ଆଚ୍ଛା, ଯଦି କର୍ଣ୍ଣ ଫାଷ୍ଟ ଟିକେ ପଜ୍ କରି ଯଦି କପି କରିଦିଅ ପିଲେ, ଏ ପାର୍ଟ ଲିଭେଇ ଦେବି ଫାଷ୍ଟ। ଓକେ, ଭାବୁଛି କପି କରିଦେଇଥିବ। ଦେଖ, ଏବେ କ'ଣ କରୁଛି, ଏ ପାର୍ଟ ଲିଭେଇ ଦେଉଛି ପିଲେ। ଆଉ ଗୋଟେ ପଏଣ୍ଟ ଅଛି, ଲିଭେଇ ଦେଉଛି ନା। ଯାହା ଯାହା ଆଜି କ୍ଲାସ୍ରେ କହିଲି ପିଲେ, ସବୁ ଯାକ ହେଉଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଯାକ ହେଲା, ପ୍ରୁଫ୍ ଯାକ ବି ଅଛି ପିଲେ, ବଟ୍ ବେଶୀ ଲେନ୍ଦି ହେଇଯିବ। ଓକେ, ତ ଏତେ ଆଉ ଡିଟେଲ୍ ପ୍ରୁଫ୍ କରୁନି ୟାକୁ, ଖାଲି ବୁଝିଦିଅ, ପଏଣ୍ଟ ଯାକ ମନେ ରଖ, ତାକୁ ଆମେ ୟୁଜ୍ କରିବା କ୍ୱେଶ୍ଚିନ୍ ଯାକ କରିବା ପାଇଁ। କ୍ୱେଶ୍ଚିନ୍ ଯାକ ପ୍ରୋବ୍ଲେମ୍ କିଛି ହେବନି, ପଏଣ୍ଟ ଯାକ ମନେ ଅଛି ନା, କିଛି ପ୍ରୋବ୍ଲେମ୍ ହେବନି କ୍ୱେଶ୍ଚିନ୍ ଯାକ କରିବା ପାଇଁ। ତ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ପିଲେ କ'ଣ, ଆମେ ପଏଣ୍ଟ ରଖିବା, ଭଲ ଭାବେ ମନେ ରଖିବା ହେଲା। ତ କ'ଣ ଦେଖ ପିଲେ, ଗୋଟେ କରୋଲାରି ମନେ ରଖିବା। କରୋଲାରି କ'ଣ ଦେଖ, the length of the projection PQ of the projection PQ joining P of x1 comma y1 comma z1 and Q of x2 comma y2 comma z2 on a line L with direction ବା ଲେଖିଦିଅ ଏଠି DCS ଲେଖିଦିଅ, direction cosine L M N, ଠିକ ଅଛି, is given by, ମନେ ରଖିବ ବୋଲେ କ'ଣ, L into ହେଉଛି x2 minus x1 plus m into ହେଉଛି y2 minus y1 plus n into ହେଉଛି ପିଲେ z2 minus z1 ର ମଡୁଲସ୍ ପିଲେ। ତ କ'ଣ ଟିକେ ଭଲ ବୁଝିଦେବାକୁ ବି ଦେଖ ପିଲେ, ଫାର୍ଷ୍ଟ ଥିଙ୍ଗ ହେଉଛି x2 minus x1 ମାନେ ହେଉଛି ପିଲେ a, y2 minus y1 ମାନେ ହେଉଛି b, z2 minus z ମାନେ ହେଉଛି ପିଲେ c। କାହିଁକି ଏ ଭ୍ୟାଲୁ ଆସିବ? Because ଏ ତିନିଟା ହେଉଛି କ'ଣ ଆମର DRS ଯାକ ପିଲେ। ତ କ'ଣ ଲେଖିବା? LA plus MB plus NC ପିଲେ। ଯେଉଁ ଲେନ୍ଥ ଆସିଲା ନା, କ'ଣ ଆସିଲା ପିଲେ? LA plus MB plus NC ଆସିଲା। ତ ମନେ ରଖ, ଯଦି ଆମ ପାଖେ କ'ଣ ଅଛି, ଗୋଟେ PQ ଲାଇନ୍ଟେ ଅଛି, P ଭାବିଦିଅ, Q ଭାବିଦିଅ, ଦୁଇଟା ପଏଣ୍ଟ ଆମକୁ ଗିଭେନ୍ ଅଛି, x1 y1 z1 ଦେଇଛି, x2 y2 z2 ଦେଇଛି ପିଲେ, ହେଲା। ଯଦି ସେ କ'ଣ ହେଲା ପିଲେ, ଆ ଉପରେ L1 line ଉପରେ କ'ଣ ହେଲା ପିଲେ, ପ୍ରୋଜେକ୍ସନ୍ ପଚାରିଲା ସେ, ତ ଭ୍ୟାଲୁ କ'ଣ ହେବ ପିଲେ? ପରପେଣ୍ଡିକୁଲାର ଲାଇନ୍ ଡ୍ର କରିବା ନା, ଯାହା ବି ଆସୁ। ଆର କ'ଣ ଦେଇଛି ଏଠି ଆମକୁ? LMN ଦେଇଛି, ମାନେ ଡିରେକ୍ସନ୍ କୋସାଇନ୍ ଦେଇଛି ପିଲେ। ଯଦି ଆମକୁ ଗିଭେନ୍ ଦେଲା, then projection of PQ on L formula ହେଉଛି ଏଇଟା ପିଲେ, LA plus MB plus NC। ଇଏ ABC ଆସିବ କୋଉଠୁ ପିଲେ? ଏଥିରେ ପଏଣ୍ଟ ଗିଭେନ୍ ଅଛି ନା, ତମେ DRS କାଟିଦିଅ। ଫର୍ମୁଲା ହେଉଛି ଏଇଟା, x2 minus x1, y2 minus y1, z2 minus z1। ତ ଆରାମସେ DRS ପଳେଇ ଆସିବ। ତାକୁ ତୁମେ କ'ଣ କରିବ ପିଲେ? DCS ସହିତ, ଆର DCS ସହିତ ମଲ୍ଟିପ୍ଲାଏ କଲେ ଆନ୍ସର ଆସିବ ପିଲେ, ଠିକ୍ ଅଛି ନା? ତ ଆଜ ତ କ'ଣ ହେଲା, ଏ ଯେଉଁ ପଏଣ୍ଟ I ମନେ ରଖ ପିଲେ, ଆକୁ ଫଲୋ କରିକି ଆମେ କ୍ୱେଶ୍ଚିନ୍ ଯାକ ବି ଅଛି ପିଲେ, ଠିକ୍ ଅଛି ନା? ତ ଏତିକି ଥିଓରି ଥିଲା ପିଲେ, ଟିକେ ପଜ୍ କରି ଫାଷ୍ଟ କପି କରିଦିଅ। ଓକେ, ଭାବୁଛି କପି କରିଦେଇଥିବ। ଦେଖ ପିଲେ, ତ ଆଜି ଆମେ ମେନଲି କ'ଣ କଲେ ପିଲେ, ଯେତିକି ଆମ ଥିଓରି ରିକ୍ୱାର୍ଡ଼ ତାକୁ ହିଁ କଲେ ପିଲେ, ହେଲା। ଯେତିକି ଆମେ ପଢ଼ିଲେ, ଆଙ୍ଗେଲ ଉପରେ ପଢ଼ିଲେ, ଆଉ ଇନକ୍ଲିନେସନ୍ ପଢ଼ିଲେ ପିଲେ, ପ୍ରୋଜେକ୍ସନ୍ ଉପରେ ପଢ଼ିଲେ, ଆଉ ଗୋଟେ ଥିଓରମ୍ ଅନୁସାରେ ମନେ ରଖିଲେ ପିଲେ, ଠିକ୍ ଅଛି ନା? ଏତିକି ଥିଓରି ଭଲ ମନେ ରଖ। ଆଉ ବାକି ଯାହା ଥିଲା ଆମର ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ଥିଲା, DCS ଆଉ DRS ତା ଦେହରେ କ୍ଲାସ୍ ଥିଲା ପିଲେ। ଏତିକି ସହିତ କ'ଣ ହେଲା, ଫାର୍ଷ୍ଟ ପାର୍ଟ ଥିଓରି ସରିଗଲା ପିଲେ, ଠିକ୍ ଅଛି ନା? ଏତିକି ଭାବୁଛି ଭଲ ଭାବେ ଆଇଡ଼ିଆ କରିଥିବ, ଆଉ ବାରମ୍ବାର ପଢ଼ ପିଲେ ଥିଓରି ପାର୍ଟ, କାହିଁକି ଆମେ କ୍ୱେଶ୍ଚିନ୍ କରିବାକୁ ସୁବିଧା ବି ହେବ ପିଲେ, ଠିକ୍ ଅଛି ନା? ନେକ୍ସଟ କ୍ଲାସ୍ କ'ଣ କରିବା ଆମେ? ଏକ୍ଜାମ୍ପଲ୍ ଦେବା ଷ୍ଟାର୍ଟ କରିବା ପିଲେ, ଠିକ୍ ଅଛି? ତ ଆଜି ପାଇଁ ଥାଉ। Thank you for watching.